ଖୋର୍ଦ୍ଧା_ଜିଲ୍ଲା ଅନ୍ତର୍ଗତ ଚିଲିକା_ବ୍ଲକ ନିକଟସ୍ଥ ହାଟବରଡିହି_ସ୍ଥିତ ଚ଼ିଲିକା ସରକାରୀ_ଉଚ୍ଚ_ବିଦ୍ୟାଳୟ ପରିସରରେ 50ତମ ପ୍ରତିଷ୍ଠା_ଦିବସ ଓ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ପରିଡ଼ା ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ଓଡ଼ିଶାର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ ଓ ସ୍ମୃତି ପାଠ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ବିଦ୍ୟାଳୟ ପୁରାତନ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସାହୁ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ରାଉତରାୟ, ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡିତରାୟ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମୂଲ୍ୟ ମହାପାତ୍ର, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପରିବିକା, ଦୀପକ ବେହେରା, ସୁମିତ୍ରା ବେହେରା, ପ୍ରଦ୍ୟୁମ୍ନ ସାହୁ, ତୁଳସୀ ଜେନା, ଅକ୍ଷୟ ସାହୁ, ମନୋଜ ବିଶ୍ୱାଳ, ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡକ୍ଟର ରାମଚନ୍ଦ୍ର ବେହେରା, ଡକ୍ଟର ରୋହିତ କୁମାର ବେହେରା, ଶ୍ରୀଯୁକ୍ତ ସୁରେନ୍ଦ୍ର ପରିଡ଼ା, ରାମଚନ୍ଦ୍ର ତରାଇ, ଭରତ ବେହେରା, ହରଷ ବେହେରା, ନାରାୟଣ ସାହୁ, ରମାକାନ୍ତ ଶ୍ରୀଚନ୍ଦନ, ଶ୍ରୀଯୁକ୍ତ କେଳୁଚରଣ ମାନସିଂହ, ଶ୍ରୀଯୁକ୍ତ କାଶୀନାଥ ସାହୁ, ଶ୍ରୀଯୁକ୍ତ ଦେବରାଜ ପରିଡ଼ା ପ୍ରଭୃତି ଯୋଗଦାନ କରିଥିଲେ। ଉକ୍ତ ସଭାରେ ହାଟବରଡିହି, ଜୟନ୍ତୀପୁର, ଗଇନଡ଼ା, ତରାପି, ବିରିବାଡ଼ି, ଛକଡ଼ିପୁର, ବେଗୁନିଆ ଗାଁର ବୁଦ୍ଧିଜୀବୀମାନେ ସଭାର ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ। ପ୍ରଥମ କରି ବିଦ୍ୟାଳୟରେ ନୂତନ ଭାବରେ ଯୋଗଦାନ କରିଥିବା ନୂତନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ରାୟଗୁରୁ, ମିତାଲି ପ୍ରହରାଜ, ଅର୍ଚ୍ଚିତା ଭୂୟାଁ, ସୋନାଲି ବେହେରାଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା ଏବଂ ଚଳିତ ବର୍ଷ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଶେଷରେ ସର୍ବସମ୍ମତି କ୍ରମେ ବିଦ୍ୟାଳୟ ପ୍ରତିଷ୍ଠା ଦିବସ ଏବଂ ସୁବର୍ଣ୍ଣ ଜୟନ୍ତୀକୁ ମହା ଆଡମ୍ବରରେ ପାଳିତ କରାଯାଇଛି। Bureau report, news Odia.